ସୁନ୍ଦରଗଡ଼ ଜିଲ୍ଲା ବଣାଇ 14 ଏସ୍ଟି ନିର୍ବାଚନ ମଣ୍ଡଳୀରେ ସକାଳ 7 ଘଟିକା ସମୟରୁ ମତଦାନ ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଲହୁଣୀପଡ଼ା ବ୍ଲକ କେନ୍ଦୁଡିହି ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 167 ନମ୍ବର ବୁଥରେ ପହଞ୍ଚି ମତଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭୋଟରମାନେ ମତଦାନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଚୟନ କରିବାକୁ ବଣାଇ ନିର୍ବାଚନ ମଣ୍ଡଳୀରେ ମୋଟ 309 ଗୋଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ସଖୀ ବୁଥ୍ 31ଟି ରହିଛି। ସେହି ବୁଥ୍ମାନଙ୍କରେ ମହିଳା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଅକର୍ମଣ୍ୟ ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର, ପାନୀୟ ଜଳ ସୁବିଧା ତଥା ସ୍ୱେଚ୍ଛାସେବୀ ସଦସ୍ୟ ଉପସ୍ଥିତ ରହି ତାଙ୍କୁ ମତଦାନ କରିବାକୁ ସହଯୋଗ କରିଥିଲେ।
ପର୍ବରେ ଯେମିତି ଆମେ ଆମର ପାରମ୍ପରିକ ବେଶଭୂଷାରେ ମାନେ ପୂଜା କରୁ, ସେଇ ପ୍ରକାରରେ ଆଜି ମୁଁ ପାରମ୍ପରିକ ଓରାମମାନଙ୍କର ଧୋତି ଏବଂ ଆପଣ ଗାମଛା କରିକିରି ଆସିଛି ଏବଂ ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମହାପର୍ବରେ ସମସ୍ତେ ସାମିଲ ହେବା ଦରକାର। ଗଣତନ୍ତ୍ରର ରକ୍ଷା ପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଯେଉଁ 5 ବର୍ଷରେ ଥରେ ମତଦାନ ହୁଏ, ତାଙ୍କର ଚଏସ୍ର କ୍ୟାଣ୍ଡିଡେଟ୍କୁ ନିର୍ଭୀକ ଭାବରେ ଭୋଟ ଦେବା ଦରକାର ଅଛି। ଆଉ ଏଇଟା ମୁଁ ଆଗ୍ରହ କରୁଛି। ମୁଁ ଆଜି ଭୋଟ ଦେଲି, ମୁଁ ବହୁତ ଆନନ୍ଦିତ ଯେ ଲୋକମାନେ ବହୁତ ବଢ଼ିଆ ଭାବରେ ଭୋଟ ଦେବା ପାଇଁ ଆସୁଛନ୍ତି।
ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,26,812 ହୋଇଥିବା ବେଳେ ପୁରୁଷ ଭୋଟର 1,11,290 ଓ ମହିଳା ଭୋଟର 1,15,500 ଓ ତୃତୀୟ ଲିଙ୍ଗ 22ଟି ରହିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।